ସୁନ୍ଦରଗଡ଼ ନୂଆଗାଁ ହସ୍ପିଟାଲର ନକଲି ଡାକ୍ତର ଗିରଫ। ସୁନ୍ଦରଗଡ଼ ଟାଉନ ଥାନାରେ ଜେରା ପରେ ଗିରଫ। ନକଲି ସାର୍ଟିଫିକେଟ୍ ଦେଇ 3 ବର୍ଷ ହେଲା ଚାକିରି କରୁଥିବାର ଅଭିଯୋଗ। ଆଜିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି ପ୍ରସ୍ତୁତ। ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ଆବାସ କେଳେଙ୍କାରୀ ହୋଇପାରେ ମୁଖ୍ୟ ପ୍ରସଙ୍ଗ। ମାଲକାନଗିରି କେନ୍ଦ୍ରା ଗୁମ୍ଫା ସ୍କୁଲ ଛାତ୍ରର ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସେପଟେ ରାଉରକେଲାରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଙ୍କ ଆତ୍ମହତ୍ୟା, ସୁଇସାଇଡ୍ ନୋଟ୍ ଜବତ। ଅନ୍ଧବିଶ୍ୱାସର ଅନ୍ଧାର ଗଳି। ଗଜପତି ମୋହନାରେ ଗୁଣିଗାରେଡ଼ି ସନ୍ଦେହରୁ ଜଣଙ୍କୁ ନିର୍ମମ ହତ୍ୟା। ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଦରମା ନ ମିଳିବାରୁ ତାତିଲେ ସଫେଇ କର୍ମଚାରୀ। ସହରରୁ ଅଳିଆ ସଂଗ୍ରହ କରି ଗଦେଇଲେ ବାରିପଦା ପୌରପାଳିକା ଅଫିସରେ। ବହୁ ଦିନ ହେଲା ଦରମା ପାଇନଥିବାରୁ ଧାରଣା। ଆଜି ଛାଡ଼ଖାଇ ଆମିଷ ବଜାରରେ ପ୍ରବଳ ଭିଡ଼। ମାଛ ମାଂସ କିଣିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ମାସକର କାର୍ତ୍ତିକ ବ୍ରତ ପରେ ବଢ଼ିଛି ଆମିଷର ଚାହିଦା। ଏବଂ ଜମୁଛି ଐତିହାସିକ କଟକର ବାଲିଯାତ୍ରା। ଆଜି ଦ୍ୱିତୀୟ ଦିନର ସକାଳୁ ପଥୋତ୍ସବ। ପୁରୁଣା ଲୋକକଳା ବଞ୍ଚାଇବା ଲକ୍ଷ୍ୟରେ ପାଲା ଏବଂ ଘୋଡ଼ା ନାଚ ପରିବେଷଣ।